ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାୟିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଦେବୀଙ୍କର ଆଜି ସପ୍ତମୀ ବିହିତ ପୂଜା ମଣ୍ଡପମାନଙ୍କରେ ଅନୁଷ୍ଠିତ ହୋଇଯାଇଅଛି। ଏହି ବସନ୍ତକାଳୀନ ଦୁର୍ଗା ପୂଜାର ମୃଣ୍ମୟୀ ପ୍ରତିମା ପୂଜାର ବିଧାନ ଚାରୋଟି ପୁରାଣରେ ନିର୍ଦ୍ଦେଶ ରହିଛି, ବ୍ୟାସଦେବ କରିଛନ୍ତି। ଦେବୀ ପୁରାଣ, କାଳିକା ପୁରାଣ, ସ୍ମାର୍ତ ପୁରାଣ, ନନ୍ଦିକେଶ୍ୱର ପୁରାଣରେ ଏହି ମୃଣ୍ମୟୀ ପ୍ରତିମା ଦୁର୍ଗା ପୂଜାର ନିର୍ଦ୍ଦେଶ ରହିଅଛି। ଏହି ମୃଣ୍ମୟୀ ପ୍ରତିମା ପୂଜାର ଆଜି ମହାସପ୍ତମୀ ପୂଜା ମଣ୍ଡପମାନଙ୍କରେ ଅନୁଷ୍ଠିତ ହୋଇଯାଇଅଛି। ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ହୋମ, ଯଜ୍ଞ ଇତ୍ୟାଦି ସମସ୍ତ କାର୍ଯ୍ୟ ହୋଇଛି। ସପ୍ତମୀ ବିହିତ ପୂଜା ଆଜି ମାଙ୍କର ହୋଇଯାଇଅଛି। ଏହି ଚାରୋଟି ପୁରାଣରୁ ଏହି ପୂଜା ଆସିଅଛି, ବ୍ୟାସଦେବ ଲେଖିଛନ୍ତି। କାଳିକା ପୁରାଣୋକ୍ତ ଦୁର୍ଗା ପୂଜା ପ୍ରସିଦ୍ଧ ବୋଲିକି ସମସ୍ତ ପଣ୍ଡିତମାନଙ୍କର ମତ ରହିଅଛି। ଏହି ସପ୍ତମୀ ବିହିତ ପୂଜା ଅର୍ଦ୍ଧରାତ୍ରରେ ଆପଣମାନଙ୍କର ଯାହା ମନସ୍କାମନା ଅଛି, ତନ୍ତ୍ରମନ୍ତ୍ର କିଛି ପ୍ରୟୋଗ କରିଛନ୍ତି, ତାକୁ ଖଣ୍ଡନ କରିବା ପାଇଁ, କୌଣସି ଅମଙ୍ଗଳ ଘରେ ଲାଗି ରହୁଅଛି, ଆକୁ ସିଦ୍ଧ କରିବା ପାଇଁ ଅର୍ଦ୍ଧରାତ୍ରରେ ଗୋଟିଏ ମନ୍ତ୍ର ଜପ କରନ୍ତୁ। ଘିଅ ଦୀପ ଲଗାନ୍ତୁ, ନବଦୁର୍ଗାଙ୍କ ଫଟୋ ରଖନ୍ତୁ। ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଏହି ମନ୍ତ୍ରକୁ ଜପ କରିଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଯିବ ଏବଂ ମଙ୍ଗଳ କାର୍ଯ୍ୟ ହେବ। ଓಂ ଐଂ ହ୍ରୀଂ ଶ୍ରୀଂ ନବଦୁର୍ଗା ଦେବ୍ୟೈ ନମଃ। ଏହି ମନ୍ତ୍ରକୁ 108 ଥର ରାତ୍ରରେ ଜପ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଅଟକି ଥିବା କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ଶୀଘ୍ର ସମ୍ପାଦନ ହୋଇଯିବ। ଏହା କାତ୍ୟାୟନୀ ତନ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।